ମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ହୋଇ ଶୁଚି ମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମରେ ସତୀ ସୁକୁମାରୀ, ଶ୍ରୀରାମ ସୁମରେ ସତୀ ସୁକୁମାରୀ, ଭକ୍ତି ଭରି ପ୍ରଣମିଲେ। ଦେଖି ଉଦର ଭାର ରବି ସନ୍ତାନ ଭାବେ ବିଭୋର ହେ। ଦେଖି
ଏକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ ଓଠେ ପ୍ରକମ୍ପିତ କଣ୍ଠେ, ବାଷ୍ପରୁଦ୍ଧ ଓଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ ସେ।
ଦେଖି ଜାନକୀ ସତୀ ହସି ବୋଲନ୍ତି ଆସ ସୌମିତ୍ରୀ। ଦେଖି ଜାନକୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କିମ୍ବା ନିରାଶ ହେ। କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ?
ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ଦୋଷ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ପୂର୍ଣ୍ଣ ହେଲା ଅବଶୋଷ ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ, ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ମୁଁ ଋଷି କୁମାରୀ, ଦେଖିବି ଶ୍ରୀରମ୍ୟ ବନ ହେ, ସୀତା ଦାସୀ ଜୀବନ ପ୍ରଭୁ କରୁଣାରେ ପରିପୂର୍ଣ୍ଣ ସୀତା ଦାସୀ।
ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯହୁଁ ବିଜେ ହେଲେ। ଘର ଘର ନାଦରେ ରଥ ଚଳି ଯାନ୍ତେ, ଘର ଘର ନାଦରେ ରଥ ଚଳି ଯାନ୍ତେ, ସରଜକୁ ପାର ହେଲେ ଅରଣ୍ୟରେ ମିଳିଲେ।
ବନେ ବନ ଶୋଭାକୁ ଦେଖିଲେ, ଅରଣ୍ୟରେ ମିଳିଲେ। ମାତାଙ୍କୁ ସଙ୍ଗେ ଧରି ବୀର ଲକ୍ଷ୍ମଣ, ଆକାଶ ମାର୍ଗରେ ସେ, ଆକାଶ ମାର୍ଗରେ ସେ ଛୁଟାଇ ଯାନ ହେ ବୀର ଲକ୍ଷ୍ମଣ। ବୋଲନ୍ତି ଦେଖ ଆଗ ଜନକ ସୁତା, ବିଶ୍ୱାମିତ୍ର ଅଟନ୍ତି, ବିଶ୍ୱାମିତ୍ର ଅଟନ୍ତି ଏ ବନ ପିତା ମା, ଏ ବନ ପିତା। ଏଠାରୁ ଅଳ୍ପ ଦୂର ସେ ତପବନ, ଏଠାରୁ ଅଳ୍ପ ଦୂର ସେ ତପବନ। ଏ କ୍ଷଣି ପହଞ୍ଚିବା, ଏ କ୍ଷଣି ପହଞ୍ଚିବା, ଗଲେ ବନ ମା, ଗଲେ ବନ।
ମାତାଙ୍କୁ ସଙ୍ଗେ ଧରି ବୀର ସୌମିତ୍ରୀ, ନିବିଡ଼ ଅରଣ୍ୟରେ, ନିବିଡ଼ ଅରଣ୍ୟରେ ପ୍ରବେଶ ହୁଅନ୍ତି, ପ୍ରବେଶ ହୁଅନ୍ତି।
ଅଶୋକ ତ ମୋତେ ଲାଗୁଛି ଆହି ଲକ୍ଷ୍ମଣ ବୀର, ଶୟନ କରିବି ରଥକୁ କ୍ଷଣେ ଅପେକ୍ଷା କର। ଚଣ୍ଡାଳ ରାବଣ କଥା ତ ପଡ଼ିଯାଏ ମନର, ଧନୁଶର କରି ଧରିଣ ଜଗି ବସ ହେ ବୀର।
ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ। ତମାଳ ମାଳତୀ ଛାଇରେ ଦେବୀ ବସିଲେ ଯାଇ, ବସିବା ସ୍ଥାନରୁ ଆଉ ଯେ ଉଠି ପାରନ୍ତି ନାହିଁ।
ମାତାଙ୍କ ବଚନ ଶୁଣି କୁହନ୍ତି ଲକ୍ଷ୍ମଣ, କୋମଳ ପତ୍ରରେ ସଜା, କୋମଳ ପତ୍ରରେ ସଜା କରିଲେ ନିର୍ମାଣ ସେ ବୀର ଲକ୍ଷ୍ମଣ। ସେ ଯଶୁପାତିଙ୍କୁ ତେଜା କରି ମହାସତୀ। ଆସ କତେ ନିଦ୍ରା ଗଲେ, ଆସ କତେ ନିଦ୍ରା ଗଲେ, ଜନକ ଦୁହିତି ହେ, ଜନକ ଦୁହିତି। ଆଜ୍ଞା ମାନି ଧନୁ ସର ଧରି ସୌମିତ୍ରୀ, ଜଗି ବସିଲେ ଶୟନ, ଜଗି ବସିଲେ ଶୟନ, କଲେ ମହାସତୀ ହେ, କଲେ ମହାସତୀ। ଘୋର ବନେ କାଳ ନିଦ୍ରା ହୋଇଲା ମାତାକୁ, ଘୋର ବନେ କାଳ ନିଦ୍ରା ହୋଇଲା ମାତାକୁ। କ୍ଷଣେ ନ ଚଳେ ପାଦ, କ୍ଷଣେ ଆଗକୁ ହେ, କ୍ଷଣେ ଆଗକୁ। ନିଦ୍ରା କାଳେ ଜନନୀ ହୋଇଲେ ମୋହିତ, ବସି ମନେ ଭାବନ୍ତି, ବସି ମନେ ଭାବନ୍ତି, ସୁମିତ୍ରା ସୁତ ଗୋ, ସୁମିତ୍ରା ସୁତ।
ଦଇବ ମାୟାକୁ। କହଇ ଅନଙ୍ଗ ଦେଖ ଦଇବ ମାୟାକୁ। ଘୋର ବନେ ଘୋର ନିଦ୍ରା, ଘୋର ବନେ ଘୋର ନିଦ୍ରା ହୋଇଲା ମାତାଙ୍କୁ, ହୋଇଲା ମାତାଙ୍କୁ। କି ବୁଦ୍ଧି କରିବି ମୁହିଁ? ଜଗତ ଜନନୀ ମାତା ମୋର ଏବେ ଘୋର ନିଦ୍ରାରେ ଶୟନ କଲେଣି। ଏ ହେଉଛି କପଟ ପାଞ୍ଚିବାର ଠିକ ସମୟ। ମାତା ନିଦ୍ରାରେ ଥିବା ଅବସ୍ଥାରେ ତାଙ୍କୁ ଛାଡ଼ି ଚାଲିଯିବି ମୁଁ ସେଇ ଅଯୋଧ୍ୟାପୁରକୁ। ହଁ, ମାତାଙ୍କୁ ଛାଡ଼ି ଚାଲିଯିବି ମୁଁ ସେଇ ମୋର ଅଯୋଧ୍ୟାପୁରକୁ। ନା, ଜଗତ ଜନନୀ ଏବେ ଗାଢ଼ ନିଦ୍ରାରେ ଶୟନ କରିଛନ୍ତି। ନିଦ୍ରାରୁ ଉଠିଲେ ଖୋଜିବେ ବହୁତ। କି ବୁଦ୍ଧି କରିବି ମୁହିଁ, କି ବୁଦ୍ଧି କରିବି ମୁହିଁ? ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ ବିକଳେ ମହିରେ ପଡ଼ିଲେ, ଅତି ଦୁଃଖରେ ଅତି ଦୁଃଖରେ କାନ୍ଦନ୍ତି ପଡ଼ିନ ମହିରେ।
ମାତା ନିଦ୍ରା ହେବା ଜାଣିଣ ସେହୁ ବୀର ଲକ୍ଷ୍ମଣ। କି ବୁଦ୍ଧି କରିବି ମୁହିଁ ହେ, ଆହେ ରଘୁନନ୍ଦନ। ଶ୍ରୀରାମ ବୋଲାଇ ଲକ୍ଷ୍ମଣ ଘୋର ବନେ ଛାଡ଼ିବୁ। ଠକପଣ କରି ସେଠାରୁ ତୁହି ଛାଡ଼ି ଆସିବୁ।
ପଚାରି ମାତ ତହୁଁ ଚଳିବ। ଅଯୋଧ୍ୟାପୁରକୁ ତୁମେ ଯେ ମନେ ନ ଭାବିବ। ମୋର କିଛି ଦୋଷ ନାହିଁ ଗୋ, ମୋର ନାଥର ଦୋଷ। ମୋର କିଛି ଦୋଷ ନାହିଁ ଗୋ, ମୋର ନାହିଁ ତ ଦୋଷ। ପତ୍ର ଲେଖି ଶେଷ କଲେ ସେ ବୀର ଲକ୍ଷ୍ମଣ। ପତ୍ର ଲେଖି ଶେଷ କଲେ ସେ ବୀର ଲକ୍ଷ୍ମଣ। ମାତାଙ୍କ ଚରଣେ ପ୍ରଣାମ କଲେ ସତ୍ୱର ହେ ସେ ବୀର ଲକ୍ଷ୍ମଣ। ପଥ ପଚାରିଣ ମାତ ଯିବ ପିତା ଘର। ପଥ ପଚାରିଣ ମାତ ଯିବ ପିତା ଘର। ପୁନର୍ବାର ନ ଫେରିବ, ପୁନର୍ବାର ନ ଫେରିବ ଅଯୋଧ୍ୟା ନଗର ମା, ଅଯୋଧ୍ୟା ନଗର। ଏତେ କହି ଲକ୍ଷ୍ମଣ ଯେ ରୋଦନ କରନ୍ତି। ଅନଙ୍ଗ ନରେନ୍ଦ୍ର ଏହା, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣନ୍ତି ହେ, ଗୀତରେ ଭଣନ୍ତି। ନିଦ୍ରାରୁ ଉଠିଲେ ମାତ ପଢ଼ିବ ଏ ପତ୍ର। ପଥ ପଚାରି ପିତା ଘର ଯିବ ମା, ଆଉ ନ ଫେରିବ ନ ଫେରିବ ଏ ଅଯୋଧ୍ୟା ନଗର। ହାୟ ରେ ଈଶ୍ୱର, ତୁମ ସୃଷ୍ଟିର ଇଏ କି ବିଚାର ଠାକୁରେ! ତଥାପି ଏ ଦାସନୁ ଦାସ ଜଣାଉଛି ପ୍ରଭୁ, ଏ କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ଜାଣିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ଜାଣିଛି। ଭାଇଙ୍କର ଆଦେଶରେ ଏ ଲକ୍ଷ୍ମଣ ବୀର ମାତାଙ୍କୁ ଛାଡ଼ି ନ ଯିବେ ଏ ବନ ମଧ୍ୟର। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର।